ଧର୍ମଶାଳା ଅଞ୍ଜିରା ପଞ୍ଚାୟତ ବାଉଁଶଡୋଳ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ 2 ଦିନ ତଳେ ସେହି ଗାଁର ଜଣେ ଆକ୍ରାନ୍ତ ଚିକିତ୍ସା ପରେ ଫେରିଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ଗାଁରୁ ଏକାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଖବର ଜଣାପଡ଼ିବା ପରେ ଗାଁକୁ ମେଡିକାଲ ଟିମ୍ ଯାଇ ପାଣିର ନମୁନା ସଂଗ୍ରହ କରିଛନ୍ତି।
ଟ୍ୟାପ୍ ଅଛି, ସେଇଠୁ ପାଣି ଫାଣି ଖାଉଁ। ସେଇ ପାଣି ଦୋଷରୁ ଏମିତି ହେଇଛି। ଆଉ ଆମେ ବାହାର ଜିନିଷ କିଛି ଖାଦ୍ୟ ଖାଇନୁ। 10-12 ଜଣ ହେଲେଣି। ଜଣଙ୍କର ଡେଥ୍ ହେଇଯାଇଛି, ପହରଦିନ ଡେଥ୍ ହେଇଗଲା। ଆଉ ଏମିତି 10-12 ଜଣ ଏମିତି ହେଇଛନ୍ତି।
ସକାଳେ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଥିଲେ, ଆମର ADPHO, DC ଆଉ ଧର୍ମଶାଳା ଷ୍ଟାଫ୍ ସମସ୍ତେ ଆସିଥିଲେ। ସେମାନେ ସବୁ ଦେଖିକି ଯାଇଛନ୍ତି, ଫିଲ୍ଡ ଭିଜିଟ୍ କରିଛନ୍ତି, ସେମାନଙ୍କୁ ସଚେତନ କରେଇଛନ୍ତି। ଯେଉଁମାନେ କିଛି କିଛି ଝାଡ଼ାବାନ୍ତି ହେଉଥିଲା, ସେମାନେ ବର୍ତ୍ତମାନ ମୁଁ ଦେଖିକିରି ଆସିଲି, ଧର୍ମଶାଳା CHCରେ 6 ଜଣ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଜି ମୁଁ ଫିଲ୍ଡ ଭିଜିଟ୍ କରିବା ପାଇଁ ଏଇ ଗାଁକୁ ଆସିଥିଲି। ଦେଖିଲି ଛୋଟ ଛୋଟ ପିଲା ଥରେ ଦୁଇଥର ଲେଖେ ଝାଡ଼ା ହେଇଛନ୍ତି। ସେମାନଙ୍କୁ ସଚେତନ କରିଛୁ, ତାଙ୍କ ବାପା ମାଆଙ୍କୁ ସଚେତନ କରେଇଛୁ, ଅନ୍ୟ ଗାଁ ବୁଲିକିରି ଅନ୍ୟମାନଙ୍କୁ ସଚେତନ କରେଇଛୁ।
ଧର୍ମଶାଳା ପ୍ରତିନିଧି ଆନନ୍ଦ ମହାରଣା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଆନନ୍ଦ, ଗୋଟେ ଗୋଟେ ମୃତ୍ୟୁ ଚିନ୍ତା ବଢ଼ାଉଛି ଏବଂ ଅନ୍ୟପଟେ ପାଣି ନମୁନା ବି ସଂଗ୍ରହ ବର୍ତ୍ତମାନ କରାଯାଉଛି।
ଦେଖନ୍ତୁ କମଳାକାନ୍ତ, ଯେତେବେଳେ ଆମେ ଧର୍ମଶାଳା କଥା କହିବା, ଧର୍ମଶାଳାରେ ଆର ବର୍ଷ ଠିକ ଏଇ ସମୟରେ ହିଁ ଅଞ୍ଜିରା ପଞ୍ଚାୟତରୁ ବ୍ୟାପିଥିଲା, ଝାଡ଼ାବାନ୍ତି ବ୍ୟାପିଥିଲା, ଯାହାକି ହେଉଛି ମହାମାରୀ ରୂପ ବି ନେଇଥିଲା। କିନ୍ତୁ ଏଇ ବର୍ଷ ଠିକ ଏଇ ସମୟରେ ଏଇ ପାଣି ପିଇକି ଅଞ୍ଜିରା ପଞ୍ଚାୟତର ବାଉଁଶଡୋଳ ଗ୍ରାମର ହାରାହାରି 6-7 ଜଣ ଆସିକି ଆସନ୍ତାକାଲି ଯେତେବେଳେ ହେଉଛି ଗତକାଲି ଆସି ଧର୍ମଶାଳା ମେଡିକାଲରେ ଆସି ଆଡମିଟ୍ ହେଇଥିଲେ। ଆଡମିଟ୍ ହେବା ପରେ ମେଡିକାଲ ଟିମ୍ ଯାଇଥିଲା, ବାଉଁଶଡୋଳ ଗାଁକୁ ଯାଇଥିଲା medical team. Dharamshala medical team ଯାଇ ପହଞ୍ଚିବା ପରେ ପୁଣି ସେ ଅପରାହ୍ନରେ CDM ଯାଇ ପହଞ୍ଚିଥିଲେ। CDM ଯାଇ ପହଞ୍ଚିଲା ପରେ ସେଠାରୁ ପାଣି ନମୁନା ସଂଗ୍ରହ କରାଗଲା। ପାଣି ନମୁନା ସଂଗ୍ରହ କରାଯାଇ ତାକୁ ଟେଷ୍ଟ ପାଇଁ ଦିଆଗଲା। ଆଉ ଗୋଟେ ଖବର ଆସି ପହଞ୍ଚିଲା ଯେ ଗତ 7 ତାରିଖରେ ସେଇ ଗ୍ରାମରୁ ଜଣେ ଲୋକ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ଆସି ଧର୍ମଶାଳା ମେଡିକାଲରେ ଆସି ଆଡମିଟ୍ ହେଇଥିଲେ। ଆଡମିଟ୍ ହେବା ପରେ ତାପରେ ସିଏ ଯେତେବେଳେ ଭଲ ହେଇଯାଇଥିଲେ, ତାକୁ ଘରକୁ ପଠେଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଲୋକର ମୃତ୍ୟୁ ହେବା ଘଟଣା ଗୋଟେ ଯୋଉ ମେଡିକାଲକୁ ଗୋଟେ ଚିନ୍ତା ବଢେଇଛି। ଏବଂ ତାପରେ ପରେ ଯେତେବେଳେ ଗତକାଲି 6-7 ଜଣ ଏକକାଳୀନ ଆସି ପହଞ୍ଚିଲେ, ମେଡିକାଲରେ ଆସି ପହଞ୍ଚିଲେ, ମେଡିକାଲ ଟିମ୍ ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ସେଠି ହାଲୋଜେନ ବଟିକା ସେଠୁ ବଣ୍ଟନ କରାଯାଉଛି, ଆଉ ପାଣିକୁ ବିଶୁଦ୍ଧିକରଣ କରାଯାଉଛି। ଆଉ ଯୋଉ ପାଣି ଯୋଉ ଉତ୍ସ ସେଠି ସବୁ ରହିଛି, ସେ ପାଣି ଉତ୍ସର ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଇଛି ଏବଂ ତାର
ସତର୍କ ଦୃଷ୍ଟି ରଖାଯାଏ ସେ ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ଆନନ୍ଦ ମହାରଣା ରହିଥିଲେ ଧର୍ମଶାଳାର, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।